ହାଏ ସାଙ୍ଗମାନେ, ମୁଁ ପୁଣି ଷ୍ଟାର୍ଟ କଲି ନ୍ୟୁ ବ୍ଲଗ୍କୁ। ଆପଣ ଦେଖିପାରୁଥିବେ, ଇଏ ହେଲା ଗ୍ରୀନ୍ ଗ୍ରୀନ୍ ହେଲା ସେ ହେଲା ବ୍ରୋକଲି, ଇଏ ହେଲା ଫାଳେ ଆଳୁ। ଭାବୁଥିବେ ଫାଳେ ଆଳୁ ନିକୁଚିଆ ବେଳେ ପକାଉଛି କି? ମୋ ହଜବେଣ୍ଡ ତ ଆଳୁ ଖାଇବେନି, ମୁଁ ଖାଲି ନାଁକୁ ପକାଇ ଦେଉଛି ମୁଁ ଖାଇବା ପାଇଁ। ମୁଁ କେତେ ଖାଇବି? ଇଏ ଦେଖୁଥିବେ, ଭାତ ମୋର ଘଟ ଘଟ ହେଇକି ଫୁଟୁଛି, କଢ଼େଇର ତେଲ ପଡ଼ିଛି, ବ୍ରୋକଲି ପଡ଼ିବ, ଭଜା। ଇଏ ଭାବୁଥିବେ କଳା ଜିରା କ'ଣ ଆଇଁଷ? ଜମା ନୁହେଁ। ଖାଲି କଳା ଜିରା କ'ଣ ଆଇଁଷ ପଶିଲେ ହେବ, ଆଉ ଅନ୍ୟ ଜିନିଷ ନୁହେଁ। ଦେଖନ୍ତୁ ମୁଁ କ'ଣ ଦେଖାଉଛି। ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯିବ। ଦେଖନ୍ତୁ, ପିଙ୍କ ପିଙ୍କ କେଡ଼େ ସୁନ୍ଦର ଦେଖାଉନି? ଇଏ ହେଲା ଗୋଟେ ମାନେ ଜଙ୍ଗଲର ଫୁଲ, ଯେଉଁଟାକି ସୁନ୍ଦରଗଡ଼ରେ ମିଳେ, ଅନ୍ୟ କେଉଁଠି ମିଳେ ତ ମୁଁ ଜାଣିନି। ଆଉ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି, ଦେଖେଇଥିଲା ଏ ଫୁଲ। ଆଉ ଇଏ ହେଲା, ୟା ନାଁ ହେଲା ଝିଲିରି ଫୁଲ, ଯେଉଁଟାକି ବହୁତ ଟେଷ୍ଟ ଆଉ ବହୁତ ବି ଭଲ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ହଜବେଣ୍ଡ ନେଇ ଆସିଥିଲେ ହାଟରୁ। ଏଇଟା ହାଟ ଗୁଡ଼ାରେ ମିଳେ। ଇଏ ହେଲା ମୋର ହେମଦସ୍ତାରେ ଛେଚା ଛେଚି ଚାଲିଛି, ଯେଉଁଟାକି ମାନେ ରୋଷେଇ ହେବ। ଆଉ ଇଏ ହେଲା ସେ, ହଁ, ସେ ଫୁଲକୁ ଟିକେ ସିଝାଯାଏ ଲୁଣ ହଳଦୀ ଦେଇକି। ସିଝେଇ ସାରିଲା ପରେ ତାପରେ ତାକୁ ଚିପୁଡ଼ିକି ପାଣି ବାହାର କରିଦେଇକି, ତାପରେ ରସୁଣ ଛେଚା, କଟା ପିଆଜ, କଟା କଞ୍ଚା ଲଙ୍କା, ଟମାଟର ଟିକେ। ଯେଉଁମାନେ ପଞ୍ଚ ଫୁଟଣ ଭଲ ପାଆନ୍ତି ପକାଇ ପାରିବେ, ନହେଲେ ଖାଲି ସୋରିଷ ଜିରା ବି ପକାଇ ପାରିବେ। ମୁଁ କ'ଣ କଲି, ଖାଲି ସୋରିଷ ଜିରା, ମୋତେ ପଞ୍ଚ ଫୁଟଣ ଏତେ ଭଲ ଲାଗେନି, ସେଇଥିଲାଗି। ଭଲ ଲାଗେନି ବୋଲି ମାନେ ନାହିଁ, କିନ୍ତୁ ଏବେ ମୋତେ ଭଲ ଲାଗୁନି। ମୁଁ ସେଇଲାଗି ଖାଲି ସୋରିଷ ଆଉ ଜିରା ଟିକେ ପକାଇ ଦେଉଛି। ତା ଦେହରେ ସବୁ ଲଙ୍କା, ପିଆଜ, ରସୁଣ, ଟମାଟର ସବୁ ପକାଇବି। ପକାଇକି ଆପଣମାନେ ଦେଖନ୍ତୁ, କହି କହି ପୁରା ଧଇଁ ସଇଁ ହେଇଯାଉଛି ମୁଁ। ଆପଣମାନେ ଦେଖିପାରୁଥିବେ, ମାନେ ଅଲରେଡ଼ି କଞ୍ଚା ଲଙ୍କା, ପିଆଜ ପକାଇ ସାରିଲିଣି। ପକାଇ ସାରିଲା ପରେ ତାପରେ ତାକୁ ଘାଣ୍ଟିବି, ଘାଣ୍ଟିବି, ଟିକେ ଚଲେଇଦେବି। ଘାଣ୍ଟିବ ମାନେ ଟିକେ ଚଲେଇଦେବା। ଆଉ ମାନେ ଏଇ ଜିନିଷଟା ବହୁତ ଟେଷ୍ଟ ଲାଗେ, ଆପଣମାନେ ଖାଇବେ। ଯେମିତି ସଜନା ଫୁଲଟା ଆମେ ରାନ୍ଧୁ, କେତେ ସୁନ୍ଦର ଲାଗେ। ଛତୁଟା ଯେମିତି ବି ରାନ୍ଧିଲେ ଭଲ ଲାଗେ, ଏଇ ଫୁଲଟା ବି ସେମିତି। କିନ୍ତୁ ଟିକେ ତାକୁ ସିଝେଇକି ଟିକେ କଷା ପାଣି ବାହାର କରାଯାଏ। ସେ ପାଣିଟା କେବେ ଟେଷ୍ଟ କରିନି। ଏଇଟା ମୋ ଶାଶୁ ଘରେ ଆସିଲା ପରେ ଏଇ ରେସିପିଟା ମୁଁ ଜାଣିଲି। ମୋ ହଜବେଣ୍ଡ ଆଣନ୍ତି, ଆମ ଘରେ ତ ଆଉ ଆସୁ ହିଁ ନଥିଲା, ମୁଁ ଜାଣିନଥିଲି ଫୁଲର ମାନେ କ'ଣ। ତାପରେ ଟମାଟର ଫମାଟର ପକାଇଦେଲି। ପକାଇ ଦେଇକି ଟିକେ ଲୁଣ ହଳଦୀ ପକାଇଦେବେ। ହଳଦୀ ତ ପଡ଼ିଥିବ, ଦେଖି ଚାହିଁକି ପକାଇବେ। ଟିକେ ସ୍ଲାଇଟ୍ ହଳଦୀ ପକାଇବେ, କାହିଁକିନା ହଳଦୀ ସିଝେଇଲା ବେଳେ ପଡ଼ିଥିବ, ଖାଲି ନା ଫ୍ଲେଭର୍ ପାଇଁ। ଦେଖିବେ, ଫୁଲଟାକୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଭଲକି ଭାଜିବେ ସ୍ଲୋ ଫ୍ଲେମ୍ରେ। ଏତେ ବି ହାଇ ଫ୍ଲେମ୍ ଦେବେନି, ଲାଗି ଲୁଗା ଯିବ। ସ୍ଲୋରେ ତାକୁ ଢାଙ୍କିକି ଟିକେ ଭାଜିବେ। ଭାଜିଦେଲେ ମାନେ ତା ଭିତରେ।